ନିଦ୍ରାରେ ସିବିଆଇ, ଇଡିର ନିଦ ଭାଙ୍ଗୁନାହିଁ। କେନ୍ଦ୍ର ନେତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ କର୍ମୀ ହତାଶ, ରାଜ୍ୟ ନେତାଙ୍କ ମଧ୍ୟରେ ଫାଟ, ତୃଣମୂଳ ସ୍ତରରେ ଦୁର୍ବଳ ସଂଗଠନ। ବିଜେଡି ଫେରିବାକୁ ବ୍ୟାକୁଳ ବୈଜୟନ୍ତ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯେପରି କେନ୍ଦ୍ରମନ୍ତ୍ରୀ ନିଜ ଦଳ ନେତାଙ୍କୁ ବାହାରେ ଅପେକ୍ଷା କରାଇ 5ଟି ସଚିବଙ୍କ ସହ ଗୁପ୍ତ ବୈଠକ କଲେ। ଏହାପରେ ଦଳୀୟ ବୈଠକରେ ରାଜ୍ୟ ସରକାରଙ୍କ ବିପକ୍ଷରେ କୌଣସି ଆକ୍ରମକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ନ ଦେବା ସ୍ଥାନୀୟ ନେତା ଓ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟ କଂଗ୍ରେସ ଲଗାତାର ଭାବରେ କରିଆସୁଥିବା ବିଜେଡି ବିଜେପି ସମ୍ପର୍କ ଅଭିଯୋଗକୁ ଧୀରେ ଧୀରେ ସ୍ୱୀକାର କଲେଣି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତା। ସେମାନଙ୍କ ମଧ୍ୟରୁ ବୈଜୟନ୍ତ ପଣ୍ଡା ଅନ୍ୟତମ। ରାଜ୍ୟ ବିଜେପିରେ କଣଠେସା ହୋଇ ଅଣନିଶ୍ୱାସୀ ହୋଇପଡ଼ିଲେଣି ବୈଜୟନ୍ତ। କ'ଣ କରିବେ, ବୈଜୟନ୍ତଙ୍କ ଅକଲ ଗୁଡ଼ୁମ ହେଲାଣି। ବିଜେଡିର ଥିଲି, ଭଲରେ ଥିଲି, କାହିଁକି ଶତ୍ରୁ ହେଲି? ଯଦି ବି ଶତ୍ରୁ ହେଲି, କାହିଁକି ବିଜେପିକୁ ବିଶ୍ୱାସ କରି ପଦ୍ମ ଧରିଲି? ପଦ୍ମ ଧରି ମସ୍ତ ବଡ଼ ଭୁଲ କରିଥିଲି। ସେଭଳି ଅନେକ ପଶ୍ଚାତାପ ଅଗ୍ନିରେ ଜଳୁଛନ୍ତି ବୈଜୟନ୍ତ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡିକୁ ଫେରିବାକୁ ବୈଜୟନ୍ତ ଖୋଜୁଛନ୍ତି ବାଟ। ବୈଜୟନ୍ତଙ୍କ ଏଭଳି ଅବସ୍ଥା ଦେଖି ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଯେଉଁ କେନ୍ଦ୍ର ସରକାରଙ୍କ ଉପରେ ଭରସା କରିଥିଲେ, ସେ ଠିକ୍ ସମୟରେ ଧୋକା ଦେଲେ। ବୈଜୟନ୍ତ ଭାବୁଥିଲେ ନିର୍ବାଚନ ପୂର୍ବରୁ ସିବିଆଇର ନିଦ ଭାଙ୍ଗିବ, ରାଜ୍ୟ ସରକାରଙ୍କୁ ଇଡି ଛାଟ ମଧ୍ୟ ଲାଗିବ। ସିବିଆଇ ଓ ଇଡି ନିଦ ଉଡ଼ାଇଦେବେ ରାଜ୍ୟ ସରକାରଙ୍କର, ଯାହାର ଲାଭ ବିଜେପିକୁ ମିଳିବ। ମାତ୍ର ସବୁ ଫସର ଫାଟିଗଲା। ଗୃହମନ୍ତ୍ରୀଙ୍କ ଓଡ଼ିଶା ଆସିବା ପରେ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ହତାଶ। କେନ୍ଦ୍ର ବିଜେଡି ବିପକ୍ଷରେ ନିଦା ବିଷ୍ଣୁ ସାଜିଛି। ଯେଉଁ ଅମିତ ଶାହ ଗତ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ପୁରା ଟ୍ରାନ୍ସଫର୍ମର କହୁଥିଲେ ଏବଂ ତାଙ୍କ ସରକାରକୁ ଓଡ଼ିଶାରୁ ଓପାଡ଼ି ସମୁଦ୍ରରେ ଫୋପାଡ଼ିବାକୁ କହୁଥିଲେ, ଆଜି ସେ ଭାଷଣ କାହିଁ, ଯାହା ନିର୍ଜୀବ ହୋଇଥିବା ରାଜ୍ୟ ବିଜେପି ମଧ୍ୟରେ ପ୍ରାଣ ପ୍ରତିଷ୍ଠା କରିଥାନ୍ତା? ତେଣୁ ବିଜେପି ଠାରୁ ଆଶା ତୁଟାଇ ବୈଜୟନ୍ତଙ୍କ ବିଜେଡିକୁ ଫେରିବାକୁ ଚାଲିଛି ପ୍ରୟାସ। ନିକଟରେ ନବୀନ ବାବୁଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଶେଷ ଦର୍ଶନ କରିବାକୁ ବୈଜୟନ୍ତ ପହଞ୍ଚିଥିଲେ। ସେଠାରେ ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତଙ୍କ ସାମ୍ନାସାମ୍ନି ସାକ୍ଷାତ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ବୈଜୟନ୍ତ ସେଠାରେ କୋଳାକୋଳି ହୋଇଥିଲେ, ଯାହାକୁ ନେଇ ବୈଜୟନ୍ତଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୁଣିବାକୁ ମିଳୁଛି, ସରକାରଙ୍କ ପକ୍ଷରୁ ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମରେ ସଚିବ ଏବଂ ଅଫିସରମାନଙ୍କ ସହ ବିଦେଶ ଭ୍ରମଣ କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦଳରେ ସାମିଲ ଥିଲେ ବୈଜୟନ୍ତଙ୍କ ସାନ ଭାଇ ଶୁଭ୍ରକାନ୍ତ ପଣ୍ଡା। ଶୁଭ୍ରକାନ୍ତଙ୍କର ରାଜ୍ୟ ଓ କେନ୍ଦ୍ରରେ ଭଲ ପ୍ରତିଷ୍ଠା ଥିବା କୁହାଯାଉଛି। କର୍ପୋରେଟ୍ ସେକ୍ଟରରେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅଟନ୍ତି। ଶୁଭ୍ରକାନ୍ତ କୁଆଡ଼େ ବଡ଼ ଭାଇଙ୍କୁ ବିଜେଡିକୁ ଫେରାଇ ଆଣିବାକୁ 5ଟି ସଚିବଙ୍କ ସହ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। କେତେ ଫଳପ୍ରଦ ହେବ ଶୁଭ୍ରକାନ୍ତଙ୍କ ଏହି ପ୍ରୟାସ? ବିଜେଡିକୁ ଫେରିବେ କି ପଣ୍ଡା ଯେ? ହେବ କି ତାଙ୍କର କେନ୍ଦ୍ରାପଡ଼ାରେ ଯେ? Bureau report, ଓଡ଼ିଶା ଫାଷ୍ଟ।